କଟକ କନ୍ଦରପୁରରେ ଗୁଳିକାଣ୍ଡ ଘଟିଛି। ଗୁଳିମାଡ଼ରେ ଜଣେ ଆହତ, ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ବ୍ୟକ୍ତି ଜଣେ ବ୍ୟବସାୟୀ ବୋଲି ଜଣାପଡ଼ିଛି। ଗୁଳିକାଣ୍ଡର କାରଣ କ'ଣ ତାହା ଅସ୍ପଷ୍ଟ ରହିଛି। ପୁଣି ଥରେ କହି ରଖୁଛୁ, ଯାହା ଖବର ଆସି ପହଞ୍ଚୁଛି, କଟକ କନ୍ଦରପୁରରେ ଗୁଳିକାଣ୍ଡ ଘଟିଛି। ଗୁଳିମାଡ଼ରେ ଜଣେ ଆହତ ହୋଇଛନ୍ତି, ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ବ୍ୟକ୍ତି ଜଣେ ବ୍ୟବସାୟୀ ବୋଲି ଯାହା ସୂଚନା ହସ୍ତଗତ ହେଉଛି ଏବଂ ବର୍ତ୍ତମାନ ସ୍ତରରେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତ କଟକ କନ୍ଦରପୁରରେ ଗୁଳିମାଡ଼ ହୋଇଥିବା ଖବର ଆସି ପହଞ୍ଚୁଛି। ଯେ ଗୁଳିମାଡ଼ର ଶିକାର ହୋଇଛନ୍ତି ସେ ଜଣେ ବ୍ୟବସାୟୀ ଏବଂ ତାଙ୍କୁ କଟକ ବଡ଼ ମେଡିକାଲରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି। କେଉଁଭଳି ପରିସ୍ଥିତିରେ ଗୁଳିମାଡ଼ ହୋଇଛି, କିଏ ଗୁଳିମାଡ଼ କରିଛି, ଏ ବାବଦରେ ବର୍ତ୍ତମାନ ସମୟରେ କୌଣସି ସୂଚନା ଆସି ପହଞ୍ଚି ପାରୁନାହିଁ ଏବଂ ଅନେକ ଅନୁମାନ କରାଯାଉଛି କୋଉଠି ନା କୋଉଠି ଯେହେତୁ ଗୁଳିମାଡ଼ର ଶିକାର ହୋଇଥିବା ବ୍ୟକ୍ତି ଜଣେ ବ୍ୟବସାୟୀ, କୋଉଠି ନା କୋଉଠି ବ୍ୟବସାୟୀ ଶତ୍ରୁତା ରହିଥାଇପାରେ, ଏ ପ୍ରକାର ଅନୁମାନ କରାଯାଉଛି। କିନ୍ତୁ ଆପାତତଃ କୌଣସି ସ୍ପଷ୍ଟତା ଏ ସମ୍ପର୍କରେ ଆସିପାରୁନାହିଁ। କଟକ କନ୍ଦରପୁରରେ ଗୁଳିମାଡ଼ ହୋଇଥିବା ଖବର ଆସି ପହଞ୍ଚୁଛି। ଗୁଳିମାଡ଼ରେ ଜଣେ ଆହତ ହୋଇଛନ୍ତି। ଯିଏ ଆହତ ହୋଇଛନ୍ତି ସେ ଜଣେ ବ୍ୟବସାୟୀ, ତାଙ୍କୁ ବର୍ତ୍ତମାନ ସମୟରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ବ୍ୟକ୍ତି ଜଣେ ବ୍ୟବସାୟୀ ବୋଲି ପ୍ରାଥମିକ ସ୍ତରରେ ସୂଚନା ଆସି ପହଞ୍ଚୁଛି। ତେବେ କିଏ ଗୁଳିମାଡ଼ କରିଛି, କେଉଁଭଳି ପରିସ୍ଥିତିରେ ଗୁଳିମାଡ଼ ହୋଇଛି, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟତା ଆସି ପହଞ୍ଚି ପାରୁନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଗୁଳିକାଣ୍ଡର କାରଣ କ'ଣ?
ହଁ, ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ମିଳିଛି, ବର୍ତ୍ତମାନ ପହଞ୍ଚିଛି କି ଗୋଟେ ଗୁଳିକାଣ୍ଡ ହେଇଛି ଏବଂ ଆପଣ ଯଦି ଦେଖିବେ କନ୍ଦରପୁର ଅନ୍ତର୍ଗତ ଅଞ୍ଚଳରେ, କନ୍ଦରପୁର ଥାନା ଅଞ୍ଚଳରେ ଏ ପ୍ରକାର ଗୋଟେ ଗୁଳିକାଣ୍ଡ ଘଟିଛି ଏବଂ ଅଥଙ୍ଗ ବୋଲି ଗୋଟେ ଜାଗା ଅଛି, ଜଗତସିଂହପୁର ବିରିଡି ଆଡକୁ ଯିବା ବେଳକୁ ସେ ଅଞ୍ଚଳଟି ପଡେ ଏବଂ ସେଇ ଜାଗାରେ ଏଇ ଗୁଳିକାଣ୍ଡ ଘଟିଛି ଏବଂ ଯୋଉ ବ୍ୟକ୍ତି ଜଣଙ୍କୁ ଗୁଳି ମାଡ଼ ହେଇଛି ତାଙ୍କର ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ ଏବଂ ବର୍ତ୍ତମାନ କନ୍ଦରପୁର ଥାନାର ଅଧିକାରୀ ନିଜେ ଏସିବି ମେଡିକାଲରେ ଅଛନ୍ତି ଏବଂ ଯାହା ପ୍ରାଥମିକ ସୂଚନା ହସ୍ତଗତ ହୋଇଛି ଯେ ଗୋଟେ ଟାଟା ଏସିରେ ଏଇ ବ୍ୟକ୍ତି ଜଣକ ଜଗତସିଂହପୁର ଆସୁଥିଲେ, ସେଇ ସମୟରେ ତାଙ୍କୁ ଅଟକେଇକିରି ଗୁଳି ମାଡ଼ କରାଯାଇଛି। ତେବେ ଏଇ ଗୁଳି କାଣ୍ଡ ପଛର କାରଣ କଣ? କୌଣସି ବ୍ୟକ୍ତିଗତ ଶତ୍ରୁତା ନା ଏଇଟା କୌଣସି ଲୁଟ୍ ଏବଂ ଡକେଇତି ଉଦ୍ଦେଶ୍ୟରେ ସେ ଗାଡିକୁ ଅଟକା ଯାଇଥିଲା ଏବଂ ଏ ପ୍ରକାର ଗୁଳି ମାଡ଼ କରାଯାଇଛି, ଏସବୁ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ସେ ବାବଦରେ ପୁଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରିଛି ଏବଂ ଆପଣ ଯଦି ଦେଖିବେ ବାସ୍ତବିକ ସେ ବ୍ୟକ୍ତି ଜଣକ କିଏ ଏବଂ ଟାଟା ଏସିରେ ସେ କାହିଁକି ଆସୁଥିଲେ, ତାଙ୍କ ପାଖରେ କୌଣସି ବିପୁଳ ପରିମାଣରେ ପଇସା ପତ୍ର ଟଙ୍କା ଥିଲା କି ନାହିଁ, ସେ କୌଣସି ବ୍ୟବସାୟୀ ନିର୍ଦ୍ଦିଷ୍ଟ ଭାବରେ କୋଉଠି ସେ ବ୍ୟବସାୟ କରନ୍ତି ଏବଂ ଯଦିଓ ଜଣାପଡୁଛି ସେ ଜଣେ ବ୍ୟବସାୟୀ ବୋଲି, କିନ୍ତୁ କୋଉଠି ବ୍ୟବସାୟ କରନ୍ତି, ତାଙ୍କ ପାଖରେ କିଛି ଟଙ୍କା ପଇସା ଥିଲେ କି ନାହିଁ, କୋଉ ଉଦ୍ଦେଶ୍ୟରେ ଏଇ ଗୁଳିକାଣ୍ଡ କରାଯାଇଛି, ସେ କଥା ଏବେ ଅସ୍ପଷ୍ଟ ରହିଛି। ତ ଆମେ ଆଶା କରୁଛୁ ଖୁବ ଶୀଘ୍ର ମଧ୍ୟ ସେ ତଥ୍ୟ ଆମର ହସ୍ତଗତ ହବ। ତ ଏଇଟା ଗୋଟେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳେଇ ଦେଇଛି କନ୍ଦରପୁର ଥାନା ଅଞ୍ଚଳରେ। ଯଦି ଆପଣ ଦେଖିବେ, ଏଇ ନିକଟ ଅତୀତରେ ଆମେ ଦେଖିଛନ୍ତି ଜଣେ ଅବସରପ୍ରାପ୍ତ ରିଟାୟାର୍ଡ ପ୍ରିନ୍ସିପାଲ କଲେଜର, ତାଙ୍କୁ କିଭଳି ଭାବରେ ନିର୍ମମ ଭାବରେ ହାଣି ହତ୍ୟା କରାଯାଇଥିଲା ଏବଂ ପୁଣି କନ୍ଦରପୁର ଥାନା ଅଞ୍ଚଳରେ ଏ ପ୍ରକାର ଗୋଟେ ଗୁଳିକାଣ୍ଡ ଘଟଣା ବର୍ତ୍ତମାନ ସମସ୍ତଙ୍କୁ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଭିତରେ ଅଛି ଏଇ ଘଟଣା ଏବଂ ସମସ୍ତଙ୍କ ଭିତରେ ଗୋଟେ ଭୟର ବାତାବରଣ ସେ
ଭୟର ବାତାବରଣ ଖେଳି ଯାଇଛି ସମସ୍ତଙ୍କ ଭିତରେ ଘଟଣାକୁ ନେଇକି। ଜୟ, ଅନେକ କଥା ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହୁଛି। କେଉଁଭଳି ପରିସ୍ଥିତିରେ ଗୁଳିମାଡ଼ ହେଉଛି, କିଏ ଗୁଳିମାଡ଼ କରିଛି, ବ୍ୟବସାୟିକ ଶତ୍ରୁତା ଥିଲା ନା ବ୍ୟକ୍ତିଗତ ଶତ୍ରୁତା ଥିଲା, ଏମିତି ଅନେକ କଥା ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହୁଛି। ସେ ସମ୍ପର୍କରେ ତ ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ। କିନ୍ତୁ ବଡ଼ କଥା ହେଉଛି ଯିଏ ଗୁଳିମାଡ଼ର ଶିକାର ହୋଇଛନ୍ତି ତାଙ୍କର ବର୍ତ୍ତମାନ ସମୟରେ ଚିକିତ୍ସା ଚାଲିଛି, ତାଙ୍କୁ କଟକ ଏସିବିରେ ଭର୍ତ୍ତି କରାଯାଇଛି। ଅନେକ କଥା ବର୍ତ୍ତମାନ ଅସ୍ପଷ୍ଟ ଘେରରେ ରହିଛି। କେଉଁଭଳି ପରିସ୍ଥିତିରେ ସେ ଗୁଳିମାଡ଼ର ଶିକାର ହେଲେ, କିଏ ଗୁଳିମାଡ଼ କରିଛି, ବ୍ୟବସାୟିକ ଶତ୍ରୁତା ନା ବ୍ୟକ୍ତିଗତ ଶତ୍ରୁତା ନା ଆଉ କିଛି କାରଣ ରହିଥାଇପାରେ, ଏ ବାବଦରେ ତଦନ୍ତ ହେଲେ ପୁରା ସ୍ପଷ୍ଟତା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ କଟକ ରିପୋର୍ଟର ଜୟ ମହାନ୍ତି, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।